ଅଞ୍ଚଳରେ ଉଦୀୟମାନ ପ୍ରତିଭା ଅନ୍ତରୀକ୍ଷ ତିଆରି କଲେ ଜିଏସ୍ଏଲ୍ଭି ଏନ୍କେ 3 ଯାନର ମଡେଲ। ଇସ୍ରୋ ଦ୍ୱାରା ହେଲେ ପ୍ରଶଂସିତ। ଓଡ଼ିଶା ପାଇଁ ଆଣିଲେ ଗୌରବ। କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରେ ଉଦୀୟମାନ ପ୍ରତିଭା ଭାବେ ଉଭା ଅନ୍ତରୀକ୍ଷ ଦାସ। ଯୋଡ଼ା ଡିଏଭି ସ୍କୁଲରେ ପାଠ ପଢୁଥିବା ଏହି ଛାତ୍ର ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଇସ୍ରୋ ଦ୍ୱାରା ଆୟୋଜିତ ଅନଲାଇନ୍ ବିଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇ ତିଆରି କରିଛନ୍ତି ଜିଏସ୍ଏଲ୍ଭି ଏନ୍କେ 3 ଯାନର ମଡେଲ। ଆଉ ଇସ୍ରୋ ପକ୍ଷରୁ ହୋଇଛନ୍ତି ପ୍ରଶଂସିତ।
GSLV rocket ISRO के द्वारा ତିଆରି କରାଯାଇଛି ଆଉ ମୋ ମା ଆଉ ବାପା ମୋତେ ଏଇ ରକେଟକୁ ତିଆରି କରିବା ପାଇଁ ମୋତେ ସାହାଯ୍ୟ କଲେ। ଏଇ ରକେଟକୁ ତିଆରି କରିବା ପାଇଁ ମୋତେ 4 ଘଣ୍ଟା ଲାଗିଲା।
ଭାରି ଖୁସି ଆମ ପାଇଁ, ପରିବାର ପାଇଁ, ସମସ୍ତ ପାଇଁ। ଆଉ ସ୍କୁଲ ବାଲା ବି ବହୁତ ଖୁସି ଅଛନ୍ତି ଆଉ ଗାଁ ପାଇଁ ବି ଏଇଟା ବଡ଼ କଥା, ଏତେ ଇଣ୍ଟେରିୟର ଏରିଆରେ ଏମିତି କମ୍ପିଟିସନ୍ ପିଲା ଅଛନ୍ତି ବୋଲିକି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁବି।
ତା ସାଇନ୍ସରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଭାବୁଛୁ ଯଦି ସେ ଆଷ୍ଟ୍ରୋନଟ୍ କିମ୍ବା ସ୍ପେସ୍ ଷ୍ଟେସନରେ ଆଉ ବି କିଛି ଯଦି ଜବ୍ ତାକୁ ମିଳିବ କି ଯାହା ବି କିଛି ପ୍ରୋଗ୍ରାମିଂ କି ଯାହା ବି କିଛି ସେ କରେ, ଏଇ ଜିନିଷ ଗୁଡ଼ା ଯଦି ତାକୁ ଇଣ୍ଟରେଷ୍ଟ ଲାଗେ ତ ନିଶ୍ଚୟ ଆମେ ତାକୁ ପଠେଇବୁ।
ଏହି ଅନଲାଇନ୍ ପ୍ରତିଯୋଗିତାରେ ଜାତୀୟ ସ୍ତରରେ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଜାତୀୟ ସ୍ତରରେ 84ତମ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଅନ୍ତରୀକ୍ଷ ବିଜ୍ଞାନରେ ରୁଚି ରଖିଥିବା ଅନ୍ତରୀକ୍ଷ ପୂର୍ବରୁ ବହୁବାର ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇ ସଫଳତା ହାସଲ କରିଛନ୍ତି।
ହ୍ୟାପି ଏଇ ଆଚିଭମେଣ୍ଟଟା ପୁରା ଯୋଡ଼ାବାସୀକୁ और ଆସପାସ ଯେତିକି ଲୋକ ଅଛନ୍ତି, ଯେଉଁ ସ୍କୁଲ ଅଛି, it will be a great inspiration example for them, କାହିଁକି ଏତିକି ଛୋଟ ଜାଗାରୁ ବି ଡିଜାଇନିଂ ଉପରେ और ସ୍ପେସ୍ ସାଇନ୍ସ ଉପରେ ତାଙ୍କର ନଲେଜଟା ଏନହାନ୍ସ କରିବା ଲାଗି ଗୋଟେ ଅପରଚ୍ୟୁନିଟି ମିଳିଥିଲା।
ଏପର୍ଯ୍ୟନ୍ତ ସାଇନ୍ସର ସବୁ ଆସ୍ପେକ୍ଟ ଏକ୍ସପ୍ଲୋର ହେଇସାରିଛି। ମୋ ଜାଣିବାରେ ସ୍ପେସ୍ଟା ଟିକେ ରହିଛି, ଯେଉଁଥିରେ ୟଙ୍ଗ ଜେନେରେସନଙ୍କର ଟିକେ କଣ୍ଟ୍ରିବ୍ୟୁସନ୍ ଅଧିକ ଦରକାର। ତେଣୁ very happy with their performance, କାହିଁକିନା 2 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ତା ଭିତରୁ 500 ଭିତରେ ଏମାନେ ଅଛନ୍ତି। So it's a great achievement.
ଅନ୍ତରୀକ୍ଷଙ୍କ ଏଭଳି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଯୋଡ଼ାରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।